ବଢ଼ିଆ କାହାଣୀ ନେଇ ତିଆରି କରିଛନ୍ତି ସବ୍ୟସାଚୀ ବାବୁ, ଆଉ ତାଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି। ଆଉ ମୋତେ ଲାଗୁଛି ଯେ ପିକ୍ଚରଟି ସୁପରହିଟ୍ ହେବ।
Film totally super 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 duper super hit ହବ ବାବୁସାନର।
ଦର୍ଶକ ବନ୍ଧୁ, ଲଢେଇ ଜୋରଦାର ଚାଲିଛି ଅନନ୍ତା ଓ ବୋଉ ବୁଟୁ ଭୂତ ମଧ୍ୟରେ। ଯାହା ଆଶା କରାଯାଉଥିଲା ଯେ ବୋଉ ବୁଟୁ ଭୂତ ଅନନ୍ତାକୁ ବଡ଼ ସହଜରେ ପଛରେ ପକାଇ ଆଗକୁ ମାଡ଼ିଯିବ ଏବଂ ଆଗରେ ଅଛି ମଧ୍ୟ, କିନ୍ତୁ ଅନନ୍ତା ବି ତାର କାୟା ବିସ୍ତାର କରିବାରେ ଲାଗିଛି। ବୋଉ ବୁଟୁ ଭୂତ ପରି ଏହାର ମଧ୍ୟ ଅଧିକାଂଶ ଶୋ ହାଉସଫୁଲ ଯାଉଛି। ଅବଶ୍ୟ ବୋଉ ବୁଟୁ ଭୂତ ଅପେକ୍ଷା ଏହାକୁ ଶୋ କମ୍ ମିଳିଛି, ତଥାପି ଏହା ଦର୍ଶକଙ୍କ ମନ ମୋହିବାରେ ଲାଗିଛି।
ଅବଶ୍ୟ ବାବୁସାନ ଟିକେ ପଲ୍ଲା ତାଙ୍କର ଭାରି ହେଇଯାଇଛି ଏଇଥିପାଇଁ, ତାଙ୍କ ପାଖରେ ଷ୍ଟାର ପାୱାର ଅଧିକା ଅଛି, କିନ୍ତୁ ମୋ ପାଖରେ ମାଟିର ବାସ୍ନା ଅଧିକା ଅଛି।
କିନ୍ତୁ ଏଠି କମ୍ପିଟିସନ ହେଉଛି ଅନୁଭବ ଓ ବାବୁସାନ, ଅର୍ଥାତ୍ ବୋଉ ବୁଟୁ ଭୂତ ଓ କର୍ମର କଲେକ୍ସନ ଭିତରେ। ତେବେ ଚାଲନ୍ତୁ ନଜର ପକାଇ ନେବା ଏହି ତିନି ଜଣଙ୍କ 3 ଦିନର କଲେକ୍ସନ ଉପରେ। କିନ୍ତୁ ତା ପୂର୍ବରୁ ରଜରେ ଏହି ଦୁଇଟି ଫିଲ୍ମ ମଧ୍ୟରୁ ଆପଣଙ୍କୁ କେଉଁ ଫିଲ୍ମଟି ଇମ୍ପ୍ରେସ କଲା, କମେଣ୍ଟରେ ଜଣାନ୍ତୁ ଏବଂ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ବୋଉ ବୁଟୁ ଭୂତ ତାର ପ୍ରଥମ ଦିନରେ ରେକର୍ଡ 51.2 ଲାଖର ବିଜନେସ୍ କରି ହାଇଏଷ୍ଟ ଓପନିଂ ଡେ କଲେକ୍ସନ କର୍ମର 37.2 ଲାଖ ରେକର୍ଡକୁ ବଡ଼ ସହଜରେ ଭାଙ୍ଗି ଚୁରମାର କଲା ପରେ ସେକେଣ୍ଡ ଡେରେ 41,30,000 ଟଙ୍କାର ବିଜନେସ୍ କରି ମୋଟ 2 ଦିନରେ 92,50,000 ଟଙ୍କାର ଗ୍ରସ୍ କଲେକ୍ସନ କରିଛି, ଯାହା ସମ୍ପୂର୍ଣ୍ଣ ଅଫିସିଆଲ କଲେକ୍ସନ। ଆଉ ଅନନ୍ତାର ସେପରି କୌଣସି ଅଫିସିଆଲ ରିପୋର୍ଟ ଆସି ନଥିଲେ ମଧ୍ୟ ଆମେ ଯଦି ବୁକ୍ ମାଇ ଶୋରୁ ଏହାର ଟିକେଟ ବୁକିଂକୁ କାଲକୁଲେଟ୍ କରିବା, ତେବେ ଏହା ପ୍ରଥମ ଦିନ ପାଖାପାଖି 20 ଲକ୍ଷ ଟଙ୍କା ଓ ଦ୍ୱିତୀୟ ଦିନ 25 ଲକ୍ଷ ଟଙ୍କାର ବିଜନେସ୍ କରିପାରେ। ଅର୍ଥାତ୍ 2 ଦିନରେ ମୋଟ 40ରୁ 45 ଲକ୍ଷ ଭିତରେ ବିଜନେସ୍ କରିଥିବ। କିନ୍ତୁ ଆଜି ଏହାର ପ୍ରାୟ ଶୋ ହାଉସଫୁଲ୍ ଅଛି, ତେଣୁ ଆଜି ଏହା ପାଖାପାଖି 30 ଲକ୍ଷର କଲେକ୍ସନ କରିବାର ସମ୍ଭାବନା ଅଛି। ସେହିପରି ବୋଉ ବୁଟୁ ଭୂତ ଆଜି ପ୍ରଥମ ରଜରେ ତାର ସମସ୍ତ ଶୋ ହାଉସଫୁଲ୍ କରି କର୍ମର ଆଉ ଏକ record highest single day collection of 60 ଲାଖକୁ ଭାଙ୍ଗିବା ଭାଙ୍ଗିବା ହେଉଛି। ଅର୍ଥାତ୍ ଆଜି ଏହା ପାଖାପାଖି 65ରୁ 70 ଲାଖର କଲେକ୍ସନ କରିପାରେ। ଏହା ସହିତ କର୍ମର ଆଉ ଏକ record highest 3 days collection of 1.15 କ୍ରୋଡ଼କୁ ରେକର୍ଡକୁ ବଡ଼ ସହଜରେ ଭାଙ୍ଗିଦେବ। ଏବେ ନଜର ହାଇଏଷ୍ଟ ୱାନ୍ ୱିକ୍ କଲେକ୍ସନ ଉପରେ, ଯାହା କର୍ମ ନାଁରେ ଅଛି 3 କୋଟି 1 ଲକ୍ଷ ଟଙ୍କାର। ଆଉ ଆଶା ଏହାକୁ ମଧ୍ୟ ବଡ଼ ସହଜରେ ପାର କରିଯିବ ବୋଲି ଆଶା। ତେଣୁ ଦେଖାଯାଉ ଏହି ଭୂତ ଓଡ଼ିଶା ବକ୍ସ ଅଫିସରୁ ଆଉ କେତେ ପଇସା ଛାଣି ପାରୁଛି। ତ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ଜୟ ହିନ୍ଦ।